ଆମେ ଲୋକଙ୍କ ପାଇଁ କାମ କରୁଛୁ। ମୁଁ ଅନୁନ୍ନତ ଅଞ୍ଚଳରୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି ଟିକେଟ୍ ଦେଇଥିଲେ। ମୁଁ ସରପଞ୍ଚ ଥିଲି ସେତେବେଳେ ସେ ଅଞ୍ଚଳରେ, ମୋର ମିସେସ୍ ଜିଲ୍ଲା ପରିଷଦ ବି ଥିଲେ। 2002ରୁ 2012 ମୁଁ ସରପଞ୍ଚ ଥିଲି, ଅନକଣ୍ଟେଷ୍ଟେଡ଼ ଥିଲି। ସେଟା ଅନୁନ୍ନତ ଅଞ୍ଚଳ, ସେଠି ରାସ୍ତାଘାଟ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ତାର ସବୁ ବ୍ୟବସ୍ଥା କରିବା ପାଇଁ ମୋର ପଦକ୍ଷେପ ଥିଲା। ତାପରେ 2012ରେ ମୋର ମିସେସ୍ ZP member ହେଲେ। ତାପରେ 14ରେ ମୋତେ ଡାକିକରି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କଲେ। ସେଠି ଲୋକମାନେ ଜାଣିଛନ୍ତି ଯେ ନିସ୍ୱାର୍ଥପର ଭାବେ ଆମେ ଲୋକଙ୍କର କାମ କରିବାକୁ ପ୍ରୟାସ ଜାରି ରଖିଛୁ। ଯଦି ସେ ଅଞ୍ଚଳକୁ ଆପଣମାନେ ଯିବେ, ଦେଖିବେ ସେ ଗାଁରେ କ'ଣ ହେଇଛି, ସେ ଗାଁ କ'ଣ ଥିଲା, ତାଙ୍କ ପାଇଁ କ'ଣ କରାଯାଇଛି। ନ ଦେଖିଲେ କହିହେବ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଏବଂ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେହି କାର୍ଯ୍ୟ ସେହି ଅଞ୍ଚଳ ପାଇଁ ସେ ଦେଇଛନ୍ତି। ମୁଁ ମୋର ନିଜ ପାଇଁ କି ମୋର ନିଜର ସ୍ୱାର୍ଥ ପାଇଁ କେବେ କିଛି ମାଗି ନାହିଁ। ମୁଁ କେବଳ ଲୋକଙ୍କ ପାଇଁ ମାଗିଛି ଏବଂ ତାର ପ୍ରତିଫଳନ ଆଜି ତୃତୀୟ ଥର ପାଇଁ ମଧ୍ୟ ମୋତେ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାମାଲର ବିକାଶ କରିବା ପାଇଁ। କ'ଣ କହିଲେ ଆପଣ? ଲୋକଙ୍କ ପାଖକୁ ଆମେ ଯେତେବେଳେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କ'ଣ କରିଛନ୍ତି ତାହା ଆମେ ଲୋକଙ୍କୁ ସୂଚନା ଦେଇଛୁ। ଘରେ ଘରେ ଶଙ୍ଖ କଲାବେଳେ ମଧ୍ୟ କହିଛୁ, ବୁଝେଇଛୁ। ବିଭିନ୍ନ ସଭା ସମିତିରେ ମଧ୍ୟ ଆମେ ବୁଝେଇଛୁ ଯେ ପ୍ରଥମ କାର୍ଯ୍ୟ ହେଲା ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଏହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଆଜି ଲୋକମାନେ ତାର ସୁଫଳ ପାଉଛନ୍ତି। ହସ୍ପିଟାଲକୁ ଗଲେ ତାଙ୍କର ଜମି ବାଡ଼ି ବା ତାଙ୍କର ଟଙ୍କା ପଇସା, ତାଙ୍କର ସୁନା ରୂପା ଗହଣା କରିବାକୁ ପଡ଼ୁନି। ସିଧାସଳଖ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଦେଲେ ଏବଂ ଟ୍ରିଟମେଣ୍ଟ ହେବାରେ ସେମାନେ ସଫଳ ପାଇଲେ। ଆମର ଗାଁ ଗହଳିର କଥା, ଲୋକମାନେ ଇନକମ୍ ତାଙ୍କର କମ୍, କିନ୍ତୁ ଏଇ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର ପାଇଁ ବହୁତ ଉପଯୋଗୀ ଅଛି। ଗାଁ ଗହଳିରେ ଦେଖିବେ 5 2 ସ୍କୁଲ ହେଇଛି। ଆମର ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେଟା ଆଜି ଗାଁ ସ୍କୁଲରେ ପଢ଼ୁଛନ୍ତି, ହାଇସ୍କୁଲରେ। ସେ ଡେସ୍କ, ଇ ଲାଇବ୍ରେରୀ, ତାପରେ ସ୍ମାର୍ଟ କ୍ଲାସରୁମ୍, କେତେ ଯେ କ'ଣ ତାହା କହିହେବ ନାହିଁ। ଲୋକମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ 9,000 ଟଙ୍କା ଏବଂ ବାଳିକାମାନଙ୍କୁ 10,000 ଟଙ୍କା ତାଙ୍କର ଉପକରଣ କିଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭତ୍ତା ପାଉଥିବା ଲୋକମାନଙ୍କୁ 500 ଥିଲା, ତାଙ୍କୁ କଷ୍ଟ ହେଉଥିଲା, 500କୁ ଡବଲ 1000 ଟଙ୍କା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆମେ ପ୍ରତ୍ୟେକ ଗାଁରେ ଦେଖିବେ, କେଉଁଠି କଲ୍ୟାଣୀ ମଣ୍ଡପ, କେଉଁଠି କମ୍ୟୁନିଟି ସେଣ୍ଟର, କେଉଁଠି ମନ୍ଦିର, କେଉଁଠି କୁଞ୍ଜ ମଣ୍ଡପ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇକରି କରିଛୁ। ତା ଯାହାକି କୌଣସି ଲୋକ ସେଥିରେ ଲାଞ୍ଚ ବି ଦେଇନାହାନ୍ତି, ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ବି ତାକୁ ପଡ଼ିନାହିଁ। ତାଙ୍କ ପାଖକୁ ଆମେ ଯାଇ ସବୁ ସୁପାରିଶ କରିଦେଇଛୁ ଏବଂ ଲୋକମାନେ ସୁବିଧା ସୁଯୋଗ ଘରେ ଥାଇକରି ପାଇଛନ୍ତି। କାହିଁକି ରହିବନି? ସେହି ଅଞ୍ଚଳରେ ତେଲ ନଦୀ, ମହାନଦୀ ଆଉ ଖଣଉ ନଦୀ, ବାଘ ନଦୀ ବହି ଯାଉଥିଲା। ସେ ପାଣିକୁ ଆମେ ଚାଷ କରିବା ପାଇଁ ଲୋକମାନଙ୍କ ପାଖକୁ ପହଞ୍ଚେଇଛୁ। ଡ୍ରିଙ୍କ ମେଗା ଲିଫ୍ଟ ଇରିଗେସନ୍ 8ଟି ଚାଲିଛି। ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି 500 କୋଟିର, ଲୋକମାନଙ୍କ ପାଖକୁ ପାଣି ଯିବା ପାଇଁ ସେଟା କାମ ଚାଲିଛି। ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ତାର ସୁଫଳ ପାଇବେ। ଲୋକମାନଙ୍କର ସୁବିଧା ସୁଯୋଗ କରୁଥିବା ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଆଉ ବିକାଶ ଲୋକମାନେ ଜାଣିସାରିଲେଣି। ଯାହାକି ଆମର ଅଞ୍ଚଳରେ ଯେତେବେଳେ ଆଗ ଅନ୍ୟ ଦଳମାନେ ଏଠି ଶାସନ କରୁଥିଲେ, ସେତେବେଳେ ଅନାଟନ ପଡ଼ୁଥିଲା, ମରୁଡ଼ି ପଡ଼ୁଥିଲା, ମରୁଡ଼ି, ବାତ୍ୟା, ବନ୍ୟାର ଶିକାର ହେଉଥିଲେ କଣ୍ଟାମାଳବାସୀ। ଏବଂ ସେତେବେଳେ ଲୋକମାନେ ଯେତେବେଳେ ଧାନ ଚାଷ କରୁଥିଲେ, ଖାଇବାକୁ ନ ପାଇ ତାଙ୍କର ଧାନ ଚୋରି ହୋଇଯାଉଥିଲା। ଲୋକମାନେ ଚୋରି କରି କରି ଧାନ ନେଇଯାଉଥିଲେ। ସେମାନେ ଘରେ ନ ଶୋଇ ସେମାନେ କ୍ଷେତରେ ଧାନ ଚାଷକୁ ଜଗି ରହିଥିଲେ। ଆଜି ସେଟା ନୁହେଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାରେ ଆଜି ଲୋକମାନେ ଧାନ କ୍ଷେତରେ ଶୋଉନାହାନ୍ତି, ଘରେ ଶୋଇବାର ସୁଯୋଗ ପାଇଛନ୍ତି। ସେଇଟା ହେଉଛି ନବୀନ ପଟ୍ଟନାୟକ, ଯାହାକି ଖାଇବାକୁ ମୁଠେ ଆରାମରେ ପାଉଛନ୍ତି। ଆଜି ଧାନ ବସ୍ତା ଗାଁ ଖୋଲି ପଡ଼ିଥିଲେ ବି, ଗାଁ ଦାଣ୍ଡରେ ପଡ଼ିଥିଲେ ବି, ଖଳାରେ ପଡ଼ିଥିଲେ ବି ଲୋକ ନେଉନାହାନ୍ତି। ସେଇଟା ହେଉଛି ବିକାଶ, ଚାଷୀମାନଙ୍କର ବିକାଶ। ନିହାତି ଭାବେ ଚାଷୀମାନେ, ଲୋକମାନେ ଏବଂ SHG ଗ୍ରୁପ୍ର କଥା ଯଦି ଆଲୋଚନା କରିବା, SHG ଗ୍ରୁପ୍ର କଥା ଯଦି ଆଲୋଚନା କରିବା, ମିଶନ ଶକ୍ତିର କଥା ଯଦି ଆଲୋଚନା କରିବା, ମାଆମାନେ ଘରୁ ବାହାରକୁ ଯାଉନଥିଲେ ସେଇ ମଫସଲର ଲୋକମାନେ। ଆଜି କଣ୍ଟାମାଲରେ 2024 ନାହିଁ, ସବୁବେଳେ ବିଜେଡି ହେବ, ସବୁବେଳେ ହେବ। କଣ୍ଟାମାଲକୁ କେହି ବିଜେଡ଼ିରୁ ଖାଲି କରିବା ଲୋକ କେହି ବାହାରିବେ ନାହିଁ। ଲୋକମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, କଣ୍ଟାମାଲରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।